ସୋମବାର ଦେଶର ପଞ୍ଚଦଶ ରାଷ୍ଟ୍ରପତି ଭାବେ ଶପଥ ନେବେ ଦ୍ରୌପଦୀ ମୁର୍ମୁ। ବ୍ୟାପକ ଆୟୋଜନ କାର୍ଯ୍ୟସୂଚୀ ଜାରି। 25 ତାରିଖ ସକାଳ 10ଟା 14ରେ ଶପଥ ଗ୍ରହଣ ଉତ୍ସବ। ଶପଥ ପାଠ କରାଇବେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି। ଉପସ୍ଥିତ ରହିବେ ବିଦାୟୀ ପ୍ରେସିଡେଣ୍ଟ ରାମନାଥ କୋବିନ୍ଦ। ଆଜିଠୁ ମୁଖ୍ୟମନ୍ତ୍ରୀଙ୍କ ଚାରିଦିନିଆ ଦିଲ୍ଲୀ ଗସ୍ତ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବେ ନବୀନ। 25 ତାରିଖର ଶପଥ ଗ୍ରହଣ ଉତ୍ସବରେ ହେବେ ସାମିଲ। 26 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀରେ ରହିବେ ନବୀନ ପଟ୍ଟନାୟକ। କଲେରା କରୁଛି କଲବଲ। ରାୟଗଡ଼ା କାଶୀପୁର ପରେ କୋରାପୁଟରେ ବ୍ୟାପିଲା ହଇଜା। ରାୟଗଡ଼ା ଟିକିରିରେ ଆଉ ଜଣେ ଆକ୍ରାନ୍ତଙ୍କ ମୃତ୍ୟୁ। ବଢୁଛି ଆକ୍ରାନ୍ତ ସଂଖ୍ୟା। ସ୍ଥିତି ଅନୁଧ୍ୟାନ କଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କହିଲେ ବାହ୍ୟ ମଳତ୍ୟାଗରୁ ବ୍ୟାପୁଛି ରୋଗ। ନୂଆ ଭୂତାଣୁ ଇ କୋଲାଇ ଓ ସିଗାଲାକୁ ନେଇ ବଢିଲା ଟେନସନ। ଏବଂ ଓଡ଼ିଶା ଉପରେ ସକ୍ରିୟ ଘୂର୍ଣ୍ଣିବଳୟ। କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ସୋନପୁରରେ ପ୍ରବଳ ବର୍ଷା ଜାରି। ବଢ଼ିଲା ହାତୀ ଓ ବଂଶଧାରା ନଦୀର ଜଳସ୍ତର। ଭୂସ୍ଖଳନ ଓ ଜଳବନ୍ଦୀ ସ୍ଥିତି ପାଇଁ ସତର୍କତା। ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ ସିରିଜ୍ ପ୍ରଥମ ମ୍ୟାଚ୍କୁ 3 ରନ୍ରେ ଜିତିଲା ଟିମ୍ ଇଣ୍ଡିଆ। ସିରିଜ୍ରେ 1-0ରେ ଆଗୁଆ। ଶିଖର ଧୱନ, ଶୁଭମନ ଗିଲ୍, ଶ୍ରେୟସ ଆୟରଙ୍କ ଅର୍ଦ୍ଧଶତକ।